ବିଜୁ ମହିଳା ଜନତା ଦଳର ନୂଆ କାର୍ଯ୍ୟକର୍ତ୍ତା ନିଯୁକ୍ତିକୁ ସ୍ୱୀକୃତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟସ୍ତରୀୟ ଉପଦେଷ୍ଟା ଭାବରେ 5 ଜଣଙ୍କୁ ନିଯୁକ୍ତି। ଉପଦେଷ୍ଟା ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଉପଦେଷ୍ଟା ଲତିକା ପ୍ରଧାନ, ନନ୍ଦିନୀ ଦେବୀ, 3 ଜଣଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି ମିଳିଛି। ତେବେ ସୁଭାଷିନୀ ଜେନା, ସୁଲତା ଦେଓ, ନିବେଦିତା ମହାନ୍ତି, କସ୍ତୁରୀ ମହାପାତ୍ର ହେଲେ ରାଜ୍ୟସ୍ତରୀୟ ସାଧାରଣ ସମ୍ପାଦିକା। 7 ଜଣଙ୍କୁ ଜୋନ୍ ସଭାପତି ଭାବରେ ଦାୟିତ୍ୱ ମିଳିଲା। ବରିଷ୍ଠ ଉପସଭାପତି ଭାବରେ 9 ଜଣଙ୍କୁ ଦାୟିତ୍ୱ ମିଳିଛି। ଉପସଭାପତି ଭାବରେ 27 ଜଣଙ୍କୁ ମିଳିଛି ଦାୟିତ୍ୱ। ସେହିପରି ସାଧାରଣ ସମ୍ପାଦକ ଭାବରେ 35 ଜଣଙ୍କୁ ମିଳିଛି ଦାୟିତ୍ୱ। ସମ୍ପାଦିକା ଭାବରେ 36।
ସମସ୍ତ ପ୍ରକାର ଚେଷ୍ଟା କରିବି ଏବଂ ଯେଉଁମାନେ କମିଟିରେ ସ୍ଥାନ ପାଇଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣେଇବି। ଆପଣମାନେ ଦେଖିଥିବେ, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ସବୁ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ମାନସିକ ସ୍ତରରେ, ଆର୍ଥିକ ସ୍ତରରେ, ପାରିବାରିକ, ସାମାଜିକ ସ୍ତରରେ ସବୁ କ୍ଷେତ୍ରରେ ସଶକ୍ତିକରଣ କରିବା ପାଇଁ ଆମର ସରକାରଙ୍କର ଆଭିମୁଖ୍ୟ ରହିଛି ଏବଂ ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ମଧ୍ୟ ଗଠନ ହେଲା। ସବୁ ଯେତେବେଳେ ବିପର୍ଯ୍ୟୟ ଆସିଛି, ଯେତେବେଳେ କରୋନା ଆସିଲା, ସେତେବେଳେ ମଧ୍ୟ ଆମର ମହିଳାମାନେ ଗୁରୁ ଦାୟିତ୍ୱ ନେଇକି କାର୍ଯ୍ୟ ତୁଲେଇଛନ୍ତି। ସେଇଥିପାଇଁ ମୁଁ ସେମାନେ ସଂଗଠିତ ହେବା ଏବଂ ସେମାନଙ୍କର ଉନ୍ନତି ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବୁ। ଆମର ଦଳର ଆଭିମୁଖ୍ୟ ହେଉଛି ମହିଳାଙ୍କୁ ସମ୍ମାନ ଦେବା। ମହିଳାଙ୍କୁ କେବଳ ଯେ ସମ୍ମାନ ଆମେ ଦେବା ପାଇଁ ଚାହୁଁନୁ, ସେମାନଙ୍କୁ ଆର୍ଥିକ ଭାବରେ ସ୍ୱଚ୍ଛଳ କରିବା, ପ୍ଲସ୍ ସେମାନଙ୍କର ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମର ଆଭିମୁଖ୍ୟ ରହିଛି। ଯାହା ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 33%ର ରିଜର୍ଭେସନ ଗତ ପାର୍ଲାମେଣ୍ଟାରୀ ଇଲେକ୍ସନ, ଆସେମ୍ବଲି ଇଲେକ୍ସନରେ ତାକୁ ଲାଗୁ କରାଇଥିଲେ। ଆମର ଆସେମ୍ବଲିରେ ମଧ୍ୟ ତାହା ପାସ୍ ହେଇସାରିଛି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତାକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିନାହାନ୍ତି। ଗୋଟିଏ ସମ୍ପୂର୍ଣ୍ଣ, ଯାହାକୁ କହିବା ଫୁଲ ମେଜରିଟିରେ ସରକାର ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ବିଲ୍ଟି ଲାଗୁ ହେଇପାରିନି, 33% ରିଜର୍ଭେସନ ଲାଗୁ ହେଇପାରିନି। କିନ୍ତୁ ଆମେ ଓଡ଼ିଶା ରାଜ୍ୟରେ ତାହାକୁ କାର୍ଯ୍ୟକାରୀ କରିବାରେ ଆଂଶିକ ଭାବେ ସଫଳ ହେଇଛେ। ଇଏ କେବଳ ଏତିକି କଥା ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ବିଶ୍ୱ ସ୍ତରରେ ମଧ୍ୟ ଆମର ମିଶନ ଶକ୍ତି ସବୁବେଳେ ପ୍ରଶଂସିତ ହେଇଛି। ଆଗକୁ ମଧ୍ୟ ଆମର ବିଜୁ ଜନତା ଦଳରେ ମହିଳାମାନେ ଏକ ଗୁରୁ ଦାୟିତ୍ୱ ନେବେ ଏବଂ ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହୁରି ଚେଷ୍ଟା କରିବେ ବୋଲି ମୋର ଆଶା, ବିଶ୍ୱାସ।
ମ୍ୟାଡ଼ାମ, ଗୋଟେ କଥା ହେଉଛି, କମିଟି ଗୋଟିଏ ପରେ ଗୋଟିଏ କମିଟି ଡିକ୍ଲାର ହେଉଛି। ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ଆସୁଛି। ଦଳ ସାଙ୍ଗଠନିକ କ୍ଷେତ୍ରରେ କେତେ ମଜବୁତ ଆହୁରି ହେଇପାରିବ?
ସବୁ କ୍ଷେତ୍ରରେ ଦେଖନ୍ତୁ, ଇଏ ପଞ୍ଚାୟତ ଇଲେକ୍ସନ ପାଇଁ ନୁହଁ, ଆପଣ ଆମର ସବୁ କ୍ଷେତ୍ରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ। ଆମର ଦଳର ଆଭିମୁଖ୍ୟ ସବୁବେଳେ ଆମ ଦଳକୁ ସଂଗଠିତ କରିବା। ଡିସିପ୍ଲିନ ହେଉଛି ଆମର ମୁଖ୍ୟ କାର୍ଯ୍ୟ, ଯାହାକୁ ଡିସିପ୍ଲିନ ରକ୍ଷା କରି ଆମେ କାର୍ଯ୍ୟ କରୁ। ତେଣୁ ତାକୁ ନେଇକି ଇଏ ପଞ୍ଚାୟତ ଇଲେକ୍ସନ ପାଇଁ ନୁହଁ, ସବୁବେଳେ ଆମେ ସଂଗଠନକୁ ଗୁରୁତ୍ୱ ଦଉ।
ଆଡଭାଇଜର ସାର୍, ଆପଣଙ୍କର କ'ଣ ରହିବ ସ୍ପେସିଫିକ କାମ, ଦାୟିତ୍ୱ କ'ଣ ରହିବ?
ଦେଖନ୍ତୁ, ଆଜି ତ ଆଡଭାଇଜରୀ ଡିକ୍ଲେୟାର ହେଲା, ତାପରେ ଆଡଭାଇଜରୀ ବୋର୍ଡ ବସିଲା ପରେ କ'ଣ ନିଷ୍ପତ୍ତି ନେବେ, କ'ଣ ଦାୟିତ୍ୱ ଦିଆଯିବ, ତାକୁ ନେଇକି ଆମେ କାମ କରିବୁ।
ରାଜ୍ୟ ମହିଳା ସଂଗଠନ ତରଫରୁ ହଉ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଆହୁରି ଜୋରଦାର ଦାବି ହେବ 33%।
ଆପଣ ଶୁଣୁଥିଲେ ଲତିକା ପ୍ରଧାନଙ୍କ ପ୍ରତିକ୍ରିୟା। ବିଜେଡିର ବିଧାୟିକା ଅଛନ୍ତି ଲତିକା ପ୍ରଧାନ। ମହିଳାଙ୍କ ସଶକ୍ତିକରଣ ଦିଗରେ କାର୍ଯ୍ୟ କରିବି, ଯେଉଁ କାର୍ଯ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି ତାକୁ ସୁଚାରୁ ରୂପେ ସମ୍ପାଦନ କରିବି ବୋଲି ଲତିକା ପ୍ରଧାନ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ନିଶ୍ଚିତ ଭାବରେ ଦଳକୁ କିଭଳି ଭାବରେ ଆହୁରି ସୁଦୃଢ଼ କରାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହିଳାଙ୍କ ସଶକ୍ତିକରଣ କଥା ଲତିକା ପ୍ରଧାନ ଉଠାଇଛନ୍ତି। ବିଜୁ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତା ନିଯୁକ୍ତ ହୋଇଛନ୍ତି, ନିଯୁକ୍ତିକୁ ସ୍ୱୀକୃତ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ବିଜୁ ମହିଳା ଜନତା ଦଳରେ ନୂଆ ନିଯୁକ୍ତି ଦିଆଯାଇଛି। ବିଜୁ ମହିଳା ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କ ସୁପାରିଶ କ୍ରମେ ନୂଆ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ରାଜ୍ୟ କାର୍ଯ୍ୟାଳୟରେ ଉପଦେଷ୍ଟା ଭାବରେ ଡକ୍ଟର ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଲତିକା ପ୍ରଧାନ, ନନ୍ଦିନୀ ଦେବୀଙ୍କୁ ନିଯୁକ୍ତ କରାଯାଇଛି।
ସେହିପରି କାର୍ଯ୍ୟକାରୀ ସଭାପତି ଭାବରେ ସୁବାସିନୀ ଜେନା, ସୁଲତା ଦେଓ, ନିବେଦିତା ମହାନ୍ତିଙ୍କୁ ଗୁରୁ ଦାୟିତ୍ୱ ମିଳିଛି ଏବଂ ମହିଳା ସଶକ୍ତିକରଣ କଥା କହିଛନ୍ତି ଏବଂ 33% ମହିଳାଙ୍କ ପାଇଁ ସଂରକ୍ଷଣ, ସେ କଥା ମଧ୍ୟ ଲତିକା ପ୍ରଧାନ ନିଜ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଛନ୍ତି। ଏବଂ ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା ଭାବେ କସ୍ତୁରୀ ମହାପାତ୍ର, ରାଜ୍ୟ କୋଷାଧ୍ୟକ୍ଷ ଜୟଶ୍ରୀ ଦାସ ଏବେ ନିଯୁକ୍ତି କରାଯାଇଛି। ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ବିଜୁ ମହିଳା ଜନତା ଦଳରେ ନୂଆ ନିଯୁକ୍ତି, 3 ଜଣ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଛି। ପୁରା ଅପଡେଟ୍ କଣ ରହିଛି, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ବିଜୁ ଯେଉଁ ମହିଳା ଜନତା ଦଳ ଯାହା ରହିଛି, ତାର ସଭାନେତ୍ରୀ ଭାବେ ସ୍ନେହାଙ୍ଗିନୀ ଛୁରିଆ ତାର ମନୋନୀତ ହୋଇଥିଲେ ଏବଂ ଏହାପରେ ଏଇ ଯେଉଁ ଅନ୍ୟାନ୍ୟ ଯେଉଁ ଅଫିସ ବିୟରର ପୋଷ୍ଟ, ଯେଉଁ ମହିଳା ବିଜୁ ଜନତା ଦଳର ଯେଉଁ ଅଫିସ ବିୟରର ପୋଷ୍ଟ ଗୁଡ଼ିକ ଖାଲି ଥିଲା ଏବଂ ତାହା କେବେ ଘୋଷଣା ହେବ ସେ ନେଇକି ଗୋଟେ ଅନିଶ୍ଚିତତା ଭିତରେ ଥିଲା ଏବଂ ଆଜି ଏ ଦଳୀୟ କାର୍ଯ୍ୟାଳୟ ତରଫରୁ ଏ ତାଲିକାଟି ପ୍ରକାଶ ପାଇଛି। ଏବଂ ଯଦି ଦେଖାଯିବ ତାହେଲେ ଏଥିରେ ଆଡଭାଇଜର, ଏଇ ଯେଉଁ ତାଲିକା ପ୍ରକାଶ ପାଇଛି, ସ୍ନେହାଙ୍ଗିନୀ ଛୁରିଆ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଥିବାବେଳେ ଏ ଯେଉଁ ଆଡଭାଇଜର ତାଲିକାରେ 5 ଜଣଙ୍କୁ ରଖାଯାଇଛି। ରାଜଶ୍ରୀ ମଲ୍ଲିକ, ଯିଏ ଜଗତସିଂହପୁର ଏମପି ରହିଛନ୍ତି, ମଞ୍ଜୁଲତା ମଣ୍ଡଳ ଅଛନ୍ତି, ରୀତା ତରାଇ ଏବଂ ଲତିକା ପ୍ରଧାନ, ନନ୍ଦିନୀ ଦେବୀ, ଏଭଳି 5 ଜଣ ରହିଛନ୍ତି ଉପଦେଷ୍ଟା ଏବଂ ୱାର୍କିଂ ପ୍ରେସିଡେଣ୍ଟ 3 ଜଣ ରହିଛନ୍ତି, ସୁବାସିନୀ ଜେନା, ସୁଲତା ଦେଓ ଏବଂ ନିବେଦିତା ମହାନ୍ତି ଭଳି 3 ଜଣଙ୍କୁ ୱାର୍କିଂ ପ୍ରେସିଡେଣ୍ଟ ରଖାଯାଇଛି। ସେକ୍ରେଟାରୀ ଜେନେରାଲ କସ୍ତୁରୀ ମହାପାତ୍ରଙ୍କୁ ରଖାଯାଇଛି। ସେଭଳି ଷ୍ଟେଟ୍ ଟ୍ରେଜରର ଭାବରେ ଜୟଶ୍ରୀ ଦାସଙ୍କୁ ରଖାଯାଇଛି। ସୋସିଆଲ ମିଡିଆ କୋଅର୍ଡିନେଟର ଭାବରେ ମାନସୀ ସୁନ୍ଦର ରାୟଙ୍କୁ ରଖାଯାଇଛି ଏବଂ ଜୋନ୍ ପ୍ରେସିଡେଣ୍ଟ ଏବଂ ବିଭିନ୍ନ ଯେଉଁ ଜୋନ୍ ରହିଛି, ତାକୁ ଭୁବନେଶ୍ୱର, କଟକ, ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ଗଞ୍ଜାମ, କୋରାପୁଟ, ଏଭଳି ଯେଉଁ ଜୋନ୍ ପ୍ରେସିଡେଣ୍ଟ ଜୋନ୍ରେ ମଧ୍ୟ ରହିଛି, ସେଇ ଜୋନ୍ ପ୍ରେସିଡେଣ୍ଟ ହିସାବରେ ମଧ୍ୟ ରଖାଯାଇଛି ଯେ ଭୁବନେଶ୍ୱର ପାଇଁ 2 ଜଣଙ୍କୁ ରଖାଯାଇଛି, କଟକ ପାଇଁ 2 ଜଣଙ୍କୁ ରଖାଯାଇଛି, ବାଲେଶ୍ୱର ପାଇଁ 2 ଜଣ, ସମ୍ବଲପୁର ପାଇଁ 2 ଜଣ, ବଲାଙ୍ଗୀର ପାଇଁ ମଧ୍ୟ 2 ଜଣ ଏବଂ ଗଞ୍ଜାମ ପାଇଁ ଜଣେ ଏବଂ କୋରାପୁଟ ପାଇଁ ଜଣେ। ଏଭଳି ଭାବରେ ଯେଉଁ ସାତଟି ଜୋନ୍ରେ ପ୍ରତ୍ୟେକ ଜୋନ୍ ପିଛା 2 ଜଣ ଏବଂ ଗଞ୍ଜାମ, କୋରାପୁଟରେ ଜଣେ ଲେଖାଏଁ ଦାୟିତ୍ୱ ଦିଆଯାଇଛି। ଏବଂ ସେଇଭଳି ଭାବରେ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଆପଣ ଜାଣି ସିନିୟର ଭାଇସ୍ ପ୍ରେସିଡେଣ୍ଟରେ 9 ଜଣଙ୍କୁ ରଖାଯାଇଛି ଏବଂ ଭାଇସ୍ ପ୍ରେସିଡେଣ୍ଟରେ ଅଛନ୍ତି 27 ଜଣଙ୍କୁ ରଖାଯାଇଛି ଭାଇସ୍ ପ୍ରେସିଡେଣ୍ଟରେ ଏବଂ ଯେଉଁ ଜେନେରାଲ ସେକ୍ରେଟାରୀରେ ରଖାଯାଇଛି 26 ଜଣ ଅଛନ୍ତି ଜେନେରାଲ ସେକ୍ରେଟାରୀ, କ୍ଷମା କରିବେ, 36 ଜଣ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ସେକ୍ରେଟାରୀରେ 20 ଜଣଙ୍କୁ ରଖାଯାଇଛି, ସେକ୍ରେଟାରୀରେ ରଖାଯାଇଛି 36 ଜଣ ଅଛନ୍ତି ସେକ୍ରେଟାରୀ ଏବଂ ଜଏଣ୍ଟ ସେକ୍ରେଟାରୀ ଯଦି କୁହାଯିବ, ଜଏଣ୍ଟ ସେକ୍ରେଟାରୀରେ ଅଛନ୍ତି 28 ଜଣ ଅଛନ୍ତି ଜଏଣ୍ଟ ସେକ୍ରେଟାରୀରେ। ଏବଂ ସେଇଭଳି ଭାବରେ ଯେଉଁ 30ଟି ଯେଉଁ 33ଟି ଯେଉଁ ସାଂଗଠନିକ ଜିଲ୍ଲା ରହିଛି, ସେଇ 33ଟି ସାଂଗଠନିକ ଜିଲ୍ଲା ପାଇଁ ମଧ୍ୟ ଯେଉଁ ସଭାନେତ୍ରୀ ଘୋଷଣା କରାଯାଇଛି। ଜାଣିଥିବେ ଯେତେବେଳେ ରିଫର୍ମ ହେଇଛି ଯେ ଏଥର ଏବେ ଯେଉଁ ଅଫିସ ବିୟରର ଯାହା ସବୁ ପୋଷ୍ଟ ବାହାରୁଛି, ଗତକାଲି ଆପଣ ଦେଖିଥିବେ ଯେଉଁ ପର୍ଯ୍ୟବେକ୍ଷକ ଯେ ସିନିୟର ଯେଉଁ ବରିଷ୍ଠ ନେତାମାନଙ୍କୁ ବା ସିନିୟର ପର୍ଯ୍ୟବେକ୍ଷକ ହିସାବରେ ରଖାଯାଇଥିଲା, ତାପରେ ଜିଲ୍ଲା ପର୍ଯ୍ୟବେକ୍ଷକ, ଠିକ୍ ସେହି ଆଧାରରେ ବର୍ତ୍ତମାନ ବିଜେଡିର ଯାହା କିଛି ଯେଉଁ ଅଫିସ ବେରର ପୋଷ୍ଟ, ଯାହା ଅଫିସ ବେରର ଯାହା ସବୁ ବାହାରୁଛି, ସବୁ ପ୍ରଥମେ ଯେଉଁ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଏବଂ ସିନିୟର ଏବଂ ତାପରେ ଜୁନିୟର, ଏଇଭଳି ଭାବରେ ସବୁ ବିଭିନ୍ନ ପଦପଦବୀରେ ରଖାଯାଇଛି। ଏବଂ ମୋଟାମୋଟି ଭାବରେ ଜାଣିଥିବେ ଯେ ଏ ଯେଉଁ ମହିଳା ୱିଙ୍ଗ ବା ବିଜେଡିର ଯେଉଁ ମହିଳା ୱିଙ୍ଗ, ତାର ଯେଉଁ ଅଫିସ ବିୟରର ପୋଷ୍ଟ ଗୁଡ଼ିକ ଘୋଷଣା ହେଇନଥିଲା ଏବଂ ଆଜି ଘୋଷଣା ହେଇଛି। ଏବଂ ଯେହେତୁ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ମଧ୍ୟ ସମ୍ଭାବନା ରହିଛି, ଏସବୁ ଦୃଷ୍ଟିରୁ ସମସ୍ତଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଏବଂ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଏଇ ଯେଉଁ ଅଫିସ ବେରର ଆଜି ଯାହା ଘୋଷଣା ହେଇଛି, ଏମାନେ କିଭଳି ଭାବରେ ଅଧିକ ଯିବେ ଏବଂ ଯେହେତୁ ବିଜେଡିର ଗୋଟିଏ ହେଉଛି ଶକ୍ତି ହେଉଛି ମହିଳା ଭୋଟ ଅଛି, ତେଣୁ ତାକୁ ଆହୁରି କିଭଳି
ବିଜେଡିର ବଡ଼ ଭୋଟ ବ୍ୟାଙ୍କ ହେଉଛି ମହିଳା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜୁ ମହିଳା ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କ ସୁପାରିଶ କ୍ରମେ ନୂଆ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ।